ନମସ୍କାର। ଆପଣମାନେ ଖୁସି ତ? ସମସ୍ତେ ଭଲରେ ଥାନ୍ତୁ, ଭଲ ପାଠ ପଢ଼ନ୍ତୁ, ଭଲ ଭଲ ଫିଲ୍ମ ବି କରନ୍ତୁ।
ଲୁକାୟିତ କଳା ପ୍ରତିଭାକୁ ଏବେ କୌଣସି ମଞ୍ଚ ଆବଶ୍ୟକତା ନାହିଁ, କାହିଁକି ନା ସମସ୍ତଙ୍କ ପାଖରେ ମୋବାଇଲ ଅଛି ଆଉ ମୋବାଇଲରେ ୟୁଟ୍ୟୁବ୍ ରହିଛି। ଆଉ ୟୁଟ୍ୟୁବରେ ଅନେକ ଛୁଆ କହିପାରିବା, ଅନେକ ୟୁଟ୍ୟୁବର କହିପାରିବା, ସିଏ ପଇସା ରୋଜଗାର କରିବା ସହିତ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିପାରିଛନ୍ତି। ସେଇଭଳି ଛତ୍ରପୁରର ଦେବାଶିଷ, ଆଉ ଦେବାଶିଷ ଯେଉଁ ୟୁଟ୍ୟୁବ୍ ରଖିଛନ୍ତି ଦେବାଶିଷ ଟକ୍, ସିଏ ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି ହେଉ ବା ବିଭିନ୍ନ ପ୍ରକାର ୟୁଟ୍ୟୁବରେ ସର୍ଟ ରିଲ୍ ତିଆରି କରି ଆଜି ସିଏ ଗୋଟେ ଭଲ ପରିଚିତ ହୋଇପାରିଛନ୍ତି ଆଉ ମଧ୍ୟ ରୋଜଗାରକ୍ଷମ ହୋଇଛନ୍ତି। ଆଉ ଆଜି ଆମ ସହିତ ଦେବାଶିଷ ଅଛନ୍ତି, ଆମେ ଦେବାଶିଷ ସହିତ ସିଧାସଳଖ କଥା ହେବା। ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଲୋକାଲକୁ। ପ୍ରଥମତଃ ଯେଉଁ ୟୁଟ୍ୟୁବ୍ କରିବାର ନିଶା କେଉଁଠୁ ପାଇଲେ, କେବେଠାରୁ ୟୁଟ୍ୟୁବ୍ କରିବେ ବୋଲି ଭାବିଲେ, କେମିତି ଲାଗୁଛି ୟୁଟ୍ୟୁବ୍ କରିକି ବର୍ତ୍ତମାନ?
ହଁ, ଆକ୍ଚୁଆଲି ନିଶା ଆଜିର ନୁହଁ କି କାଲିର ନୁହଁ, ଏ ନିଶା ହେଉଛି ପୁରୁଣା ଦିନର। ଆଚ୍ଛା, ଏ ଜନ୍ମରୁ ଯେତେବେଳେ ଆମେ ବି କୌଣସି ଫିଲ୍ମ ଦେଖୁନା, ସବୁବେଳେ ଆଶା ଥାଏ ପରଦା ଭିତରକୁ ହୁଏତ ଆମେ ଯାଇପାରିଥାନ୍ତୁ, ହୁଏତ ଆମ ଦ୍ୱାରା ସମାଜର କିଛି ପରିବର୍ତ୍ତନ ହେଇପାରିଥାନ୍ତା। ହଁ, ଏହା ଗୋଟେ ଜୀବନରେ ମୋ ପରିବାରର ସମସ୍ତଙ୍କ ଦୁଃଖ ରହିଗଲା, ପିଲାଟା 40,000 କି 50,000 ଲକ୍ଷ ଟଙ୍କା ପାଇପାରିଲା ନାହିଁ। କିନ୍ତୁ ମୁଁ ଆଜି ଏଇଠି କହି ରଖେ, ଯଦି ବି ମୁଁ ଚାକିରି କରି ଲକ୍ଷ ଟଙ୍କା ପାଇପାରିଥାନ୍ତି, କେବଳ ମୋତେ ମୋ ଡିପାର୍ଟମେଣ୍ଟର ଲୋକ ହିଁ ଚିହ୍ନି ପାରିଥାନ୍ତେ। କିନ୍ତୁ ଆଜି ଯେତେବେଳେ ମୁଁ ଭିଡ଼ିଓ ବନଉଛି ନା, ହେଇପାରେ କମର୍ସିଆଲ ହିଟ୍ ହେଇନି, 1 ମିଲିୟନ୍ ଛୁଇଁ ପାରିନି, କିନ୍ତୁ 500 ଲୋକ ଦେଖନ୍ତୁ, ଆଉ ଯେତେବେଳେ 50 ଜଣ ଲୋକ ସେଠୁ କିଛି ଭଲ କଥା ଶିଖି ତାଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିଛନ୍ତି ନା, ସେତେବେଳେ ମୁଁ ନିଜକୁ ଭାବେ ଯେ ମୁଁ ଆଜି ଲକ୍ଷେ ଟଙ୍କା ପାଇପାରିଛି। ହଁ, ଏହା ବି ସତ କଥା, ଯେତେବେଳେ ନିଜର ପେଟର ଭୋକ ପୂରି ନଥିବ ନା, ସେତେବେଳେ ଆପଣ ଭିଡ଼ିଓ କ'ଣ ବନେଇବେ ବା ମନର ଶୋକ କ'ଣ ବନେଇବେ? ଯେତେବେଳେ ପେଟର ଭୋକ ପୂରିବା ପାଇଁ ବି କିଛି ଆର୍ଥିକ ରାଶି ଦରକାର।
ଯେଉଁ ବର୍ତ୍ତମାନ ସମୟରେ ପିଲା ଅଛନ୍ତି, ୟୁଟ୍ୟୁବ୍ କରିବା ପାଇଁ ବିଭିନ୍ନ ପ୍ରକାର ଖର୍ଚ୍ଚ କରିବାକୁ ପଡ଼ୁଥିବ, ଟ୍ରାଭେଲିଂ କରିବାକୁ ପଡ଼ୁଥିବ, ଆଉ ଯେଉଁ ପିଲା ଅଛନ୍ତି ତାଙ୍କୁ କିଛି ଖାଇବାକୁ ଦେବାକୁ ପଡ଼ୁଥିବ, ସିଏ ସବୁ କେମିତି ମ୍ୟାନେଜ୍ ହୁଏ? ୟୁଟ୍ୟୁବ୍ କରିବାର ପ୍ରଥମ ସୋପାନ କେମିତି ଥିଲା ଆଉ ଆପଣ କେତେ ରୋଜଗାର କରିଛନ୍ତି?
ହଁ, ଏଇଠି ଗୋଟେ କହି ରଖିବା ଯେ ଆପଣମାନେ ଯେଉଁ ମୋବାଇଲ ଫୋନ୍ର ଯଦି କ୍ୟାମେରା ଅନ୍ କରି ଭିଡ଼ିଓ କରିଦେଇକି ଯଦି ଭାବୁଛନ୍ତି ଆପଣ ଭିଡ଼ିଓଗ୍ରାଫର ବନିଗଲେ, ବିଲକୁଲ ଭୁଲ। ବୁଝୁଛନ୍ତି ନା? ଭିଡ଼ିଓ ତ ସମସ୍ତେ, ଗୋଟେ ଛୋଟ ପିଲା ବି ଭିଡ଼ିଓ ଅନ୍ କରି ଭିଡ଼ିଓ କରିପାରେ, କିନ୍ତୁ ସେ ଭିତରେ ବି ଏତେ ଏତେ ପାଠ ଅଛି ଆଜ୍ଞା। ଏଇଠି କହି ରଖେ, ପ୍ରଥମ ମୋର 40ଟି ଭିଡ଼ିଓ ପୁରା ଫ୍ଲପ୍। ଭାବିଲି, ମୁଁ ବି ଭାବିଲି ନାଇଁ, ଏ ଲାଇନ୍ ମୋ ଦେଇ ହେବନି, ମୁଁ ବି ଏ ଲାଇନ୍ ଛାଡ଼ିକି ପଳେଇବି। କିନ୍ତୁ ସମସ୍ତେ କୁହନ୍ତି ନା, winner never quit and quitter never win. ବୁଝୁଛନ୍ତି ନା ନାଇଁ? ଯେତେବେଳେ ଆପଣ ଜିତିବେ ନା, ସେତେବେଳେ ଆପଣ କ୍ୱିଟ୍ କରିବେନି, ଚେଷ୍ଟା କରିବେ, ପରିଶ୍ରମ କରିବେ କି ପେସେନ୍ସ। ଆପଣ ଜୀବନରେ ପେସେନ୍ସ ରଖନ୍ତୁ ନା, ଗୋଟେ ଦିନ ସମୟ ଆସିବ। ଆଉ ଏହା ବି ସତ କଥା, ସମୟ ଆଗରୁ କିମ୍ବା ସମୟ ପରେ କୌଣସି କାମ ହୁଏନି, ଯେତେବେଳେ ଯେଉଁ କାମ ହେବାର ଅଛି ଠିକ୍ ସେଇ ସମୟରେ ହୁଏ। ଆଉ ଗୋଟେ କଥା କୁହେ ଯେ ଏଇ ଯେଉଁ ଗୋଟେ ଟିମ୍କୁ ନେଇକି ହିଁ ଆମର ଗୋଟେ ଛୋଟ ପରିବାର, ତାକୁ ଯଦି ଆମେ କହିବା ୟୁଟ୍ୟୁବ୍ ପରିବାର। କାରଣ ଏଇ ଭିତରେ ନା, ଆପଣ ଯେମିତି କହନ୍ତି ନା, ଗୋଟେ ତରକାରୀରେ ସବୁ କିଛି ଥାଏ, ହଳଦୀ ଥାଏ, ଲୁଣ ଥାଏ, ମସଲା ଥାଏ, ତେଲ ଥାଏ, ସେମିତି ଗୋଟେ ଆମ ଭିଡ଼ିଓରେ ବି ନା ଭିଡ଼ିଓଗ୍ରାଫର ଥାନ୍ତି, ଏଡ଼ିଟର ଥାନ୍ତି, ସାଉଣ୍ଡ ମିକ୍ସିଂ ଥାନ୍ତି, DOP ବାଲା ଥାନ୍ତି, ସ୍କ୍ରିପ୍ଟ ରାଇଟର ଥାନ୍ତି। ତ ଏମିତି
ଜଣେ ୟୁଟ୍ୟୁବର ହେବା ପାଇଁ ସେ କ'ଣ କ'ଣ କରିବା ଦରକାର, କେଉଁ କେଉଁ ପଦ୍ଧତି ସିଏ ନିହାତି ଭାବେ କରିବା ଦରକାର, ଯାହାକି ତାର ଭିଉଅର୍ସ ମଧ୍ୟ ଯାଇପାରିବ ଅଧିକ, ସିଏ ପପୁଲାର ମଧ୍ୟ ହେଇପାରିବ, କ'ଣ କରିବା ଦରକାର ହେଲେ ଆପଣ?
ହଁ, ନାଇଁ, ପ୍ରକୃତରେ କହିବାକୁ ଗଲେ ନା, failure is the pillar of successful. ଏଇଠି ଗୋଟେ ବଡ଼ କଥା ଶୁଣନ୍ତୁ, ଆପଣ ଯେତେବେଳେ ଫେଲର ହେଇଛନ୍ତି ନା, ସେତେବେଳେ ଜାଣିବେ ଆପଣଙ୍କର କ'ଣ କ'ଣ ଡ୍ରବ୍ୟାକ୍ ଆସିଛି। ଏଥିରେ ଫାର୍ଷ୍ଟରେ ଗୋଟେ ୱାନ୍ ଥିଙ୍ଗ ଆସିଲା, ଆଜିକାଲି ୟୁଟ୍ୟୁବ୍ ବହୁତ ଏକ୍ସପେନ୍ସିଭ୍ ହେଇଗଲାଣି ସାର୍। ମାନେ ବର୍ତ୍ତମାନ କ୍ୱାଲିଟି ଉପରେ 4K HK ପିଲାମାନଙ୍କ ପାଖରେ ବି ଅଛି। ଆମେ ଦେଖିଛୁ ଯେତେବେଳେ ଇନିସିଆଲ୍ ଆମେ ଯେତେବେଳେ ୟୁଟ୍ୟୁବ୍ ଭିଡ଼ିଓ କରୁଥିଲୁ ନା, ଆର ତାର କାହାର ଅପୋ ରେନୋ ମୋବାଇଲ୍ ଅଛି କି କାହାର ଆଇଫୋନ୍ ମୋବାଇଲ୍ ଅଛି କି ନା, ଭଡ଼ାରେ ଆଣିକି କରୁଥିଲୁ। କିନ୍ତୁ ଏବେ ତ ପିଲା DSLR 4Kରେ କଲେଣି, ତ କମ୍ପିଟିସନ୍ ବହୁତ ହାଇ ହେଇଗଲାଣି। ଆଉ ଗୋଟେ କଥା ଯେ ଆପଣ ଯେମିତି କହିଲେ, କଣ୍ଟେଣ୍ଟ ଉପରେ ବି ଗୋଟେ ଓରିଜିନାଲ୍ କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅନ୍ତୁ, ଥମ୍ବନେଲ୍ ଉପରେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ କଥା ହେଉଛି ନା, ଆପଣଙ୍କ କାମକୁ ଭଲ ପାଆନ୍ତୁ ଆଜ୍ଞା। କାମ ଛୋଟ ହଉ ବଡ଼ ହଉ, ଯେତେବେଳେ ଆମେ ଷ୍ଟାର୍ଟ ଏମିତି ଗୁପଚୁପ୍ ଦୋକାନ ଖାଉଥିଲୁ, ତାର ଗୋଟେ ଭିଡ଼ିଓ ଗୋଟେ ବନେଇ ଦେଉଥିଲୁ, ଗୋଟେ ଫୁଡ଼୍ ବ୍ଲଗ୍ ହେଇଯାଉ, କୌଣସି ଗୋଟେ ମନ୍ଦିର ଯାଉଥିଲୁ ବ୍ଲଗ୍, ସମସ୍ତେ କମେଡ଼ି କରୁଥିଲେ, ସମସ୍ତେ କମେଣ୍ଟ ମାରୁଥିଲେ, ଆରେ ଇଏ କ'ଣ କରୁଛି, ସେ ଭିଡ଼ିଓ ବାଲାକୁ ଡାକିଲେ। କିନ୍ତୁ ଯେତେବେଳେ ଧୀରେ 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 ସେ ଭିଡ଼ିଓ ଆମକୁ ଗୋଟେ ପରିଚୟ ସୃଷ୍ଟି କଲା ନା, ସେତେବେଳେ ସେ ପିଲା ଯାକ ବି ଆସିକି ଆମକୁ କହିଥିଲେ ଯେ ଭାଇ, କୌଣସି ତମର କୌଣସି ଭିଡ଼ିଓରେ ଆମକୁ ଥରେ ତ ସୁଯୋଗ ଦିଅ ନା। ସେତେବେଳେ ଲାଗିଥିଲା ବୋଧେ ଏହା ବୋଧେ ଆମର ସଫଳତା ଥିଲା, ଆଉ ଏଇ ୟୁଟ୍ୟୁବ୍ ହିଁ ଆମକୁ ଏଭଳି ଭାବରେ ପରିଚୟ ଦେଇପାରିଥିଲା।
ୟୁଟ୍ୟୁବ୍ କଲେ, ସୋସିଆଲ ଗୋଟେ ସୋସିଆଲ ବାର୍ତ୍ତା ଦେଲେ, ଲୋକଙ୍କ ପାଖରେ ପହଞ୍ଚିଲେ, ଏବେ ଅନେକ ଜାଗାରୁ ପୁରସ୍କୃତ ମଧ୍ୟ ହେଲେ।
ଆକୁ ଆପଣ କିଭଳି ଦେଖୁଛନ୍ତି? ଆପଣଙ୍କୁ କ'ଣ ଲାଗୁଛି ବର୍ତ୍ତମାନ?
ନାଇଁ, ଦେଖନ୍ତୁ, ପୁରସ୍କୃତ ହେବା ବା ପୁରସ୍କାର ପାଇବାଟା ଆମର ଗୋଟେ ୱାନ୍ ଟାଇପ୍ ଅଫ୍ ରିୱାର୍ଡ଼। ଆମେ ଯେମିତି ଆପଣ ଏକ୍ଜାମ୍ ଦିଅନ୍ତି, ଏକ୍ଜାମ୍ରେ ପାସ୍ ହେଲେ ନା ଫେଲ୍ ହେଲେ ଯେତେବେଳେ ରିଜଲ୍ଟକୁ ଜଗିଥାନ୍ତି ନା, ସେମିତି ପୁରସ୍କାର। କିନ୍ତୁ ମୁଁ ଏଠି କହି ରଖେ, କୌଣସି ଭିଡ଼ିଓ ମୁଁ ପୁରସ୍କାର ପାଇବି ଆଶାରେ କିଛି କରିନଥିଲି। ମୋର କେବଳ ଆଶା ଥିଲା ଯେ ମୋ ଭିଡ଼ିଓ ହୁଏତ ମିଲିୟନ ନ ଛୁଇଁ ପାରୁ, ମୋ ଭିଡ଼ିଓ 500 ଲୋକଙ୍କ ପାଖକୁ ଯାଉ, 50 ଜଣ ଲୋକ ଦେଖନ୍ତୁ, 50 ଜଣରୁ 40 ଜଣ ଲୋକ ଯଦି କିଛି ତା ଦ୍ୱାରା ତାଙ୍କ ଜୀବନରେ କିଛି ଖୁସି ଆସିପାରିବ ବା କିଛି ତାଙ୍କ ଜୀବନର ମୋଡ଼ ପରିବର୍ତ୍ତନ କରିଦେବ ନା, ତାହେଲେ ମୁଁ ସତରେ 60 ଲକ୍ଷ ଟଙ୍କା ପାଇଲା ଭଳିଆ ମୋତେ ଲାଗିଥାଏ। ସେମିତି ପୁରସ୍କାର ଠିକ୍ ଅଛି, ପୁରସ୍କାର ପାଇଲେ ମନୋବଳ ବଢ଼େ, ମୋ ଟିମ୍ର ମନୋବଳ ବଢ଼େ, ଲୋକ ଦେଖନ୍ତି, ମୋ ଘରେ ବି ବହୁତ ଖୁସି, ଯାହା ହଉ ପିଲାଟା ଯେଉଁ ପାଠ ସାଠ ପଢ଼ି, ଏତେ ପାଠ ପଢ଼ିଲେ, ବିଟେକ୍ MBA ସବୁ ସରିଯାଇଥିଲା ଆଜ୍ଞା, କିନ୍ତୁ ଗୋଟେ ନିଶା ଥିଲା, ଗୋଟେ ଯେଉଁ କୁହନ୍ତି ନା ଗୋଟେ ବନ୍ଧନରେ ବାନ୍ଧି ହେଇଯାଇଥିଲି ଓଡ଼ିଆ ଭାଷା, ମମତା, କଲଚର, ସଂସ୍କୃତି, ପରମ୍ପରା ପ୍ରତି। ଆଉ ଯେଉଁ ସେ ମାୟା ବନ୍ଧନରୁ ବାହାରି ନ ବାହାରି ଛୋଟ ଟିମ୍ କରିବା ବି ବଡ଼ କଷ୍ଟ ଥିଲା। ଆଜିକାଲି ସମସ୍ତେ ସବୁ କ୍ଷେତ୍ରରେ ବିଜି ଥିଲେ।
ଯେହେତୁ ଆମେ କଳା ସଂସ୍କୃତି ବିଷୟରେ କଥା ହେଉଛେ, ଆପଣଙ୍କର ମଧ୍ୟ ୟୁଟ୍ୟୁବରେ ଆମେ ଅନେକ ଥର ଦେଖିଛୁ କଳା ରହିଛି, ଆପଣ ବିଭିନ୍ନ ସମୟରେ ମିମିକ୍ରି କରୁଛନ୍ତି, ଟିକେ ମିମିକ୍ରି ଟିକେ ଶୁଣିବା।
ନାଇଁ, ମିମିକ୍ରି ବି କଥା ତ ସିଏ ଅଲଗା କଥା। ମୁଁ ବହୁତ ଗୁଡ଼ିଏ କବିତା ଲେଖେ, ବହୁତ ଗୁଡ଼ିଏ ଜାଗା ସ୍କ୍ରିପ୍ଟିଂ କରେ, ଭଲ ଭାଷଣ ମାରେ, ନିଶା ତ ଥିଲା, ପିଲାବେଳରୁ ଥିଲା। ଯଦି ଆପଣ ମିମିକ୍ରି କଥା କରିବେ, ଛୋଟ କହିବି, ଆପଣ ମୁଁ କାହାର ମିମିକ୍ରି କରୁଛି କହିବେନି, ଆପଣ ନିଜେ ଗେସ୍ କରିପାରିବେ। ହଁ ଆଜ୍ଞା, ନିଜେ କରିପାରିବେ। ଆଚ୍ଛା ଦେଖନ୍ତୁ, ଗୋଟେ ବଢ଼ିଆ ଡାଇଲଗ୍, ଯାହାକି ମୁଁ ତ ମୁଁ 4.5 କୋଟି ଲୋକ ବି ବୋଧେ, 4.5 କୋଟି କ'ଣ, ଅଲ୍ ୱାର୍ଲଡ଼ରେ ବୋଧେ ସେ ଫେମସ୍ ହେଲାଣି, ଆଉ ଆଗାମୀ ପିଢ଼ି ବି ଏ ଡାଇଲଗ୍ଟା ମନେ ରଖିବେ। ଆପଣ ନିଜେ ଗେସ୍ କରନ୍ତୁ ମୁଁ କାହାର ମିମିକ୍ରି କରୁଛି।
ନମସ୍କାର, ଆପଣମାନେ ଖୁସି ତ? 4.5 କୋଟି ଲୋକ ମୋର ପରିବାର, ସମସ୍ତଙ୍କୁ ନୂତନ ବର୍ଷର ଅଭିନନ୍ଦନ
ଜଣାଉଛି। Thank you sir, thank you sir.
ଆପଣ ଶୁଣୁଥିଲେ, ଏ ଥିଲେ ଦେବାଶିଷ। ଆଉ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ କହୁଛି, ଯେଉଁ ବର୍ତ୍ତମାନ ସମୟରେ ଯୁବପିଢ଼ି ଅଛନ୍ତି, ୟୁଟ୍ୟୁବ୍ର ଯେଉଁ ନିଶା ସିଏ ପ୍ରଥମେ ଗ୍ରହଣ କରନ୍ତି। ଆଉ ୟୁଟ୍ୟୁବ୍କୁ କିଛି ଲୋକ ନିଶା କୁହନ୍ତି, କିଛି ଲୋକ ବ୍ରତ କୁହନ୍ତି। ଯଦି ୟୁଟ୍ୟୁବ୍କୁ ଆମେ ଯଦି ବ୍ରତ ଭାବି ନିରନ୍ତର ଭାବେ କରି ରଖିପାରିବା, ତାହେଲେ ୟୁଟ୍ୟୁବ୍ ଆମକୁ ଭଲ ସୁଯୋଗ ଏବଂ ସକ୍ଷମ ହେବାରେ ମାଧ୍ୟମ ସାଜିପାରିବ। ଗଞ୍ଜାମରୁ ରବୀନ୍ଦ୍ର ନାୟକ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ୍।